ଧୀରେ ଧୀରେ ପାଖେଇ ଆସିଲାଣି ବରଗଡ଼ ଧନୁଯାତ୍ରା। ବରଗଡ଼ ହୋଇଯାଇଛି ମଥୁରା ନଗରୀ। ମଥୁରା ନଗରୀକୁ ଶାସନ କରୁଛନ୍ତି ମହାରାଜ ଉଗ୍ରସେନ। ଗୋପପୁରରେ ଶାସନ କରୁଛନ୍ତି ନନ୍ଦରାଜା। ଆସନ୍ତା 24 ତାରିଖରେ ମହାରାଜା ହେବେ କଂସ। ଧନୁଯାତ୍ରାକୁ ନେଇ ଆରମ୍ଭ ହୋଇଯାଇଛି ରିହର୍ସାଲ। ଧନୁଯାତ୍ରାର ଖଳନାୟକ କଂସ ଭୂମିକାରେ ନୂତନ କରି ଅଭିନୟ କରୁଥିବା କଳାକାର ସୁଶୀଲ ମେହେର ଓ ସମସ୍ତ କଳାକାରଙ୍କ ସହିତ ଡାଇରେକ୍ଟରମାନେ ମା ସମଲେଶ୍ୱରୀଙ୍କୁ ପୂଜା କରି ରିହର୍ସାଲ କାମ ଆରମ୍ଭ କରିଥିଲେ। 11 ଦିନ ଧରି ହେବାକୁ ଥିବା ଧନୁଯାତ୍ରାର ପ୍ରଥମ ଦିନର ରିହର୍ସାଲ ଦୃଶ୍ୟ ଅଭିନବ ହୋଇଥିଲା।
78ତମ ଧନୁଯାତ୍ରା ମହୋତ୍ସବର ଆଖଡ଼ା କାର୍ଯ୍ୟକ୍ରମ ଆଜିଠାରୁ ଆରମ୍ଭ ହୋଇଛି ଏବଂ ଆମର ଯେହେତୁ ବରଗଡ଼ ଧନୁଯାତ୍ରା ଗୋଟେ ସ୍କ୍ରିପ୍ଟଲେସ୍ ଯାତ୍ରା, ସେଥିର୍ଲାଗି ବିନା ସ୍କ୍ରିପ୍ଟରେ କଳାକାରମାନଙ୍କର ଭିତରେ ସମନ୍ୱୟ ରକ୍ଷା କରବାର୍ ଲାଗି ଆମର ଏ ଅଭ୍ୟାସ କାର୍ଯ୍ୟକ୍ରମ ପ୍ରାୟ ପ୍ରତିବର୍ଷ ଆମର ଚାଲିଛି।
ଅନ୍ୟ ଥର ଭଳିଆ ମାନେ ବହୁତ ବଢ଼ିଆ ହେବା ଏବଂ ଆପଣମାନେ ଜାଣିଛନ୍ ଯେ 77ତମ ଆମେ ପର୍ଯ୍ୟାୟ ବା ସୋପାନ ଅତିକ୍ରମ କରିସାରିଛୁ ଆଉ 78ତମ ପର୍ଯ୍ୟାୟରେ ଆମେ ପହଞ୍ଚି ଯାଇଛୁ। ଏଇ 78ତମ ପର୍ଯ୍ୟାୟରେ ପହଞ୍ଚିବାର ଶ୍ରେୟଟା ପୁରା ବରଗଡ଼ ବାସିନ୍ଦା, ସେମାନଙ୍କର ଯେନ୍ ଉତ୍ସାହ, ମାନେ ଉଦ୍ୟମ, ତ୍ୟାଗ ଏବଂ ଆଗ୍ରହ ଯୋଗୁଁ ମାନେ ଏଇ ଯେନ୍ 78ତମ ପର୍ଯ୍ୟାୟରେ ଆମେ ଆଜି ପହଞ୍ଚିଛୁ।
ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭା ନିର୍ବିଘ୍ନ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ଆଜି ସର୍ବପ୍ରଥମେ ମା ସମଲେଶ୍ୱରୀ ଏବଂ ମାତା ସରସ୍ୱତୀଙ୍କ ଠାରେ ପୂଜା ଅର୍ଚ୍ଚନା କରି ଆମେ ଆଖଡ଼ାଶାଳା ଆରମ୍ଭ କରିଥିଲୁ। ଗୁରୁମାନଙ୍କର ଆଶୀର୍ବାଦ ଭିକ୍ଷା କଲୁ। ଗୁରୁମାନେ ଆଶୀର୍ବାଦ ଦେଇଛନ୍ତି କିପରି ଭାବରେ ନିଖୁଣ ଅଭିନୟ କରି ଆମେ ଦର୍ଶକମାନଙ୍କର ମନ ଜିଣିବୁ, ସେଥିପାଇଁ ମାନସିକ ସ୍ତର ଏବଂ ଶାରୀରିକ ସ୍ତରରେ ଆମେ ପ୍ରସ୍ତୁତି ହେଉଛୁ।
ନିଶ୍ଚିତ ଭାବରେ ଯେହେତୁ ଆରମ୍ଭ ଯେଉଁ ଜିନିଷର ଭଲ ହୁଏ, ତାର ଶେଷ ମଧ୍ୟ ଭଲ ହୋଇଥାଏ। ଆଜି ମା ସରସ୍ୱତୀ, ମା ସମଲେଇଙ୍କର ପୂଜାର୍ଚ୍ଚନା ପରେ ବିଧିବଦ୍ଧ ଭାବରେ ବରଗଡ଼ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାର ଆଖଡ଼ା ଆରମ୍ଭ ହୋଇଛି। ଆଉ କଳାକାରମାନେ ଯେଉଁ ଜୋସ୍ରେ ଅଭିନୟ କରୁଛନ୍ତି, ନୂଆ କଳାକାର ବି ଅଛନ୍ତି। ନିଶ୍ଚିତ ଭାବରେ ବରଗଡ଼ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ଏଥର ଆପଣମାନଙ୍କୁ ନିରାଶ କରିବ ନାହିଁ।
ବରଗଡ଼ରୁ ହରିଶ୍ଚନ୍ଦ୍ର ଭୋଇଙ୍କ ରିପୋର୍ଟ, ଖବର ଓଡ଼ିଶା।